ପ୍ରଥମେ ମୋର ଏଇ ଭିଡ଼ିଓକୁ ଦେଖ। ଯେମିତି ଭିଡ଼ିଓରେ ଭ୍ୟୁଜ୍ ବଢ଼ୁଛି, ସେମିତି ଚ୍ୟାନେଲରେ ସବସ୍କ୍ରାଇବର ବି ବଢ଼ୁଛନ୍ତି। ଦେଖିବ, ଦିନେ ଏଇ ଭିଡ଼ିଓଟା ମୋର 100K views ପାର ହେଇଯିବ। ଏମିତି ବହୁତ କମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କମ୍ ଭିଡ଼ିଓରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିବ। ଯେଉଁମାନେ ୟୁଟ୍ୟୁବକୁ ଭଲ ଭାବରେ ବୁଝିପାରନ୍ତି ନାହିଁ, ସେଇମାନେ ହିଁ କହିବେ ଯେ ତା ଭାଗ୍ୟରେ ଥିଲା ବୋଲି ତା ଭିଡ଼ିଓ ଭାଇରାଲ ହେଲା। କିନ୍ତୁ ସତ କଥା ଏହା ଯେ ସେଇଟା ଭାଗ୍ୟ ନୁହେଁ, ସେଟା ଗୋଟେ ଟ୍ରିକ୍ ଭିଡ଼ିଓ ଭାଇରାଲ କରିବା ପାଇଁ। ଆଜି ମୁଁ ସେଇ ଟ୍ରିକ୍ ବା କିଛି ଟିପ୍ସ ତୁମମାନଙ୍କୁ କହିବି, ଯେଉଁଥିରେ ତୁମର ଭିଡ଼ିଓ ଭାଇରାଲ ହେବ। ସେ ତୁମର ଲଙ୍ଗ୍ ଭିଡ଼ିଓ ହେଇଥାଉ କିମ୍ବା ସର୍ଟସ୍ ଭିଡ଼ିଓ, ସବୁଥିରେ ତୁମର କାମରେ ଦେବ। କିନ୍ତୁ ତା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ଯେଉଁମାନେ ଭାବୁଥିବେ ଯେ ଏ ଭାଇ ଯଦି ୟୁଟ୍ୟୁବ୍ ବିଷୟରେ ଜାଣିଥାନ୍ତା, ତାହେଲେ ୟାର ସବୁ ଭିଡ଼ିଓ ଗୁଡ଼ାକ ଭାଇରାଲ ହେଇଥାନ୍ତା, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ମୋତେ ଗୋଟେ ଏମିତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖାଅ, ଯେଉଁଥିରେ 1000 ସବସ୍କ୍ରାଇବର ଥିବ ଆଉ ତାର ସବୁ ଭିଡ଼ିଓରେ 400ରୁ ଉପରକୁ ଭ୍ୟୁଜ୍ ଆସୁଥିବ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଏସବୁ ଭାଇରାଲ ଭିଡ଼ିଓ ପାଇଁ କେବଳ ଏହି ତିନିଟା ଟିପ୍ସକୁ ବ୍ୟବହାର କର। ଦେଖିବ, ତୁମର ଆଗ ଅପେକ୍ଷା ଯଦି ଅଧିକ ଭ୍ୟୁଜ୍ ନ ଆସେ, ମୋତେ କମେଣ୍ଟରେ ଲେଖିକି ଜଣେଇବ ଯେ ଭାଇ, ତୁମ ଟିପ୍ସ ଗୁଡ଼ାକ କାମ ଦେଉନି। ଅଲଗା ୟୁଟ୍ୟୁବର ମାନେ କହୁଥିବେ ଯେ ତୁମ ଭିଡ଼ିଓକୁ ଭାଇରାଲ କରିବା ପାଇଁ ହେଲେ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ତୁମକୁ ଭଲ ଭାବରେ ଲେଖିବା ପାଇଁ ପଡ଼ିବ। କିନ୍ତୁ ୟୁଟ୍ୟୁବର ଏଲଗୋରିଦମକୁ କେହି ଭଲ ଭାବରେ ବୁଝେଇ ପାରେ ନାହିଁ। ମୁଁ ଯେଉଁ ତିନିଟା କଥା ତୁମମାନଙ୍କୁ କହିବି, ସେଗୁଡ଼ାକ ଯଦି ତୁମମାନେ ଭଲ ଭାବରେ ମାନ, ତାହେଲେ ତୁମକୁ ଭିଡ଼ିଓ ଭାଇରାଲ କରିବାରେ କେହି ଅଟକେଇ ପାରିବ ନାହିଁ। ଯଦି ତୁମ ପାଖକୁ ଏ ଭିଡ଼ିଓଟା ଯାଇଛି, ତାହେଲେ କେବଳ ଥରେ ଦେଖ ଏ ଭିଡ଼ିଓକୁ, ଦେଲେ ଜାଣିପାରିବ ଭିଡ଼ିଓ କେମିତି ଭାଇରାଲ ହୁଏ। ଟିପ୍ସ ନମ୍ବର 1। ଦେଖ ଭାଇମାନେ, ୟୁଟ୍ୟୁବ୍ ହେଉଛି ଗୋଟେ ପ୍ଲାଟଫର୍ମ। ସିଏ କେବଳ ଦୁଇଟା ଜିନିଷ ଉପରେ ଧ୍ୟାନ ଦିଏ। ପ୍ରଥମେ ହେଉଛି କ୍ରିଏଟର, ସିଏ ହେଉଛ ତମେମାନେ, ଆଉ ଦୁଇରେ ହେଉଛି ଅଡ଼ିଏନ୍ସ, ଯେଉଁମାନେ ତୁମ ଭିଡ଼ିଓକୁ ଦେଖୁଛନ୍ତି। ପ୍ରଥମେ ଜାଣିବା ୟୁଟ୍ୟୁବ୍ କ୍ରିଏଟର ଉପରେ କେମିତି ଧ୍ୟାନ ରଖିଥାଏ। ପ୍ରଥମେ ତୁମ ଭିଡ଼ିଓର ଟାଇଟେଲ୍ କ'ଣ ଅଛି, ଦୁଇରେ ତୁମ ଭିଡ଼ିଓ କେଉଁ କ୍ୟାଟେଗୋରୀରେ ଅଛି, ତିନି ନମ୍ବରରେ ତୁମ ଭିଡ଼ିଓ ମେଡ୍ ଫର୍ କିଡ୍ସରେ ଅଛି କି ନାହିଁ, ମାନେ ତୁମ ଭିଡ଼ିଓଟା ଛୋଟ ଛୁଆମାନଙ୍କ ପାଇଁ ନା ନୁହେଁ, ଆଉ ଚାରିରେ ତୁମ ଭିଡ଼ିଓରେ ତୁମେ କପିରାଇଟ୍ କଣ୍ଟେଣ୍ଟ ବ୍ୟବହାର କରିଛ ନା ନାହିଁ, ପାଞ୍ଚ ନମ୍ବରରେ ତୁମ ଭିଡ଼ିଓର ଟପିକ୍ ସେକ୍ସ ରିଲେଟେଡ୍ ନୁହେଁ ତ, ଆଉ ଛଅ ନମ୍ବରରେ ତୁମ ଭିଡ଼ିଓକୁ ତୁମେ କେଉଁ କଣ୍ଟ୍ରିରେ ଅପଲୋଡ଼ କରୁଛ। ଏମିତି ବହୁତ କିଛି ଅଛି, ୟୁଟ୍ୟୁବ୍ ତୁମ ଉପରେ ଧ୍ୟାନ ରଖିଥାଏ। ତାପରେ ଜାଣିବା ୟୁଟ୍ୟୁବ୍ ଅଡ଼ିଏନ୍ସ ମାନଙ୍କ ଉପରେ କେମିତି ଧ୍ୟାନ ରଖିଥାଏ। ପ୍ରଥମେ ହେଉଛି ଅଡ଼ିଏନ୍ସ ମାନେ କେଉଁ ଭିଡ଼ିଓକୁ ବେଶୀ ସମୟ ଯା ଦେଖୁଛନ୍ତି, ଆଉ ଦୁଇରେ ଅଡ଼ିଏନ୍ସ ମାନେ କେଉଁ ଭିଡ଼ିଓକୁ ବେଶୀ ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି, ଆଉ ତିନି ନମ୍ବରରେ ସବୁଠୁ ବଡ଼ କଥା, ଅଡ଼ିଏନ୍ସ ମାନେ କେଉଁ ଟାଇପ୍ର ଭିଡ଼ିଓକୁ ବେଶୀ ଦେଖୁଛନ୍ତି। ସେଥିପାଇଁ ଗୋଟେ ପରଫେକ୍ଟ ଅଡ଼ିଏନ୍ସ ପାଖକୁ ଗୋଟେ ପରଫେକ୍ଟ ଭିଡ଼ିଓ ପଠାଇଥାଏ ୟୁଟ୍ୟୁବ୍। ଟିପ୍ସ ନମ୍ବର 2ରେ ତୁମକୁ ଭିଡ଼ିଓ ଭାଇରାଲ କରିବା ପାଇଁ ହେଲେ ଏଇ ଦୁଇଟା ଜିନିଷ ଉପରେ ତୁମକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଗୋଟେ ହେଉଛି CTR, ମାନେ କ୍ଲିକ୍ ଥ୍ରୁ ରେଟ୍, ଆଉ ଗୋଟେ ହେଉଛି AR, ମାନେ ଅଡ଼ିଏନ୍ସ ରିଟେନସନ୍। ତୁମକୁ କେବଳ ଏଇ ଦୁଇଟା ଜିନିଷ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ପ୍ରଥମେ ଜାଣିବା କ୍ଲିକ୍ ଥ୍ରୁ ରେଟ୍ ମାନେ କ'ଣ ନା ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ କେତେ ଥର କ୍ଲିକ୍ କରିଛନ୍ତି ତୁମ ଥମ୍ବନେଲ୍ ଆଉ ତୁମ ଟାଇଟେଲକୁ ଦେଖିକି। ଯଦି ତୁମ ଭିଡ଼ିଓକୁ ତୁମେ ଭାଇରାଲ କରିବା ପାଇଁ ଚାହୁଁଛ, ତାହେଲେ ତୁମ ଭିଡ଼ିଓର CTR 5ରୁ 10% ହେବା ଦରକାର। ଆଉ ଯଦି ତୁମ ନୂଆ ଚ୍ୟାନେଲ, ତାହେଲେ ତୁମ ଭିଡ଼ିଓର CTR 10%ରୁ ଉପରକୁ ରହିବା ଦରକାର। ଆଉ ଦୁଇ ନମ୍ବର ହେଉଛି ଅଡ଼ିଏନ୍ସ ରିଟେନସନ୍। ଏଟା ଯଦି ତୁମମାନେ ଠିକ୍ସେ ବ୍ୟବହାର ନ କରିପାରିଲ, ତାହେଲେ ଭିଡ଼ିଓଟା ସାରା ମୁଁ ଯାହା କହିଲି ତୁମର କିଛି କାମରେ ଦେବନି। ମାନେ ତୁମ ଭିଡ଼ିଓଟା ଯଦି 5 ମିନିଟ୍ର ଆଉ ଅଡ଼ିଏନ୍ସ ମାନେ ଯଦି ତାକୁ 2 ମିନିଟ୍ରୁ ଅଧିକ ଦେଖୁଥିବେ, ତାହେଲେ ଯାଇକି ତୁମ ଭିଡ଼ିଓ ଭାଇରାଲ ହେବ। ମାନେ ତୁମ ଭିଡ଼ିଓରେ ଯେତେ ଅଡ଼ିଏନ୍ସ ରିଟେନସନ୍ ବଢ଼ିବ, ସେତେ ତୁମ ଭିଡ଼ିଓ ଭାଇରାଲ ହେବ। ମୋ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି ଯେ ତୁମ ଭିଡ଼ିଓରେ କେମିତି CTR ମାନେ କ୍ଲିକ୍ ଥ୍ରୁ ରେଟ୍ ଆଉ AR ମାନେ ଅଡ଼ିଏନ୍ସ ରିଟେନସନ୍ କେମିତି ବଢ଼େଇବ, ଆଉ PET ଉପରେ କେମିତି ଧ୍ୟାନ ଦେବ, ଆଉ ଅଡ଼ିଏନ୍ସ ମାନେ କେମିତି ତୁମ ଭିଡ଼ିଓକୁ ବେଶୀ ସମୟ ଯା ଦେଖିବେ ତା ଉପରେ କେମିତି ଧ୍ୟାନ ଦେବ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।